କଳାକାରଙ୍କୁ ଆଜି ସେ ଆସି ଆମ ଗହଳିରେ କିଛି ମନୋରଞ୍ଜନ କରନ୍ତୁ ଏବଂ ଆମକୁ ଏଣ୍ଟରଟେନମେଣ୍ଟ କରନ୍ତୁ।
ବୀର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ଭଦ୍ରେଶ୍ୱରାଧିରାଜ ବୀର ବୀରବର ଭୂତ ଭୈରବ ସାଧୁ ଦଶରଥୀନ ଶାସନ ସଂଗ୍ରାମେ ସହସ୍ରବାହୁ ବଳ ପରାକ୍ରମୀ ରାଉତ ରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ 54 1425 ସାଲ ଜ୍ୟେଷ୍ଠ ମାସର ଶେଷ ଦିନ ପାଣିମୂଳରେ ସାଇନ୍ସ ସେଣ୍ଟର ଠାରେ ଉପସ୍ଥିତ ଥିବା ଚେୟାରରେ ବସିଥିବା ଆମର ଚେୟାରମ୍ୟାନ ମାନେ, ଚୌକିରେ ବସିଥିବା ଆମର ଚୌକିଦାର ମାନେ, ଜମିରେ ଥାଇଥିବା ଆମର ଜମିଦାର ମାନଙ୍କୁ ମୋର ପ୍ରେମିକ ଚାର ବାବା ମେଗା ମଠ ମହନ୍ତ ମୁଁ ମଞ୍ଚ ଆପଣଙ୍କ ରଙ୍ଗ ବେପାରୀ ବାଇଡଙ୍କ ବାବା। ପ୍ରତିଦାନ ଲୋଡ଼ା ନାହିଁ ମୋର ତାଳି ଅବା ଗାଳି, ପ୍ରତିଦାନ ଲୋଡ଼ା ନାହିଁ ମୋର ତାଳି ଅବା ଗାଳି, ଦେବେ ତ ଦିଅନ୍ତୁ ହଳେ ହଳେ ସ୍ୱାସ୍ଥ୍ୟବାନ ଜୋତା, ବର୍ଷକ ଯାଆନ୍ତି ମୁଁ ଚଳି। ତାଳି ଜୋତା ଧରିବାକୁ ତିଳେ ମାତ୍ର ମୋର କାର୍ପଣ୍ୟତା ନାହିଁ। 10 ବର୍ଷ ତଳେ ଗୋଟେ ମଞ୍ଚରେ ହଳେ ସବୁଜ ବ୍ୟକ୍ତି ପିନ୍ଧିଥିଲେ ଜୋତା, ଏପର୍ଯ୍ୟନ୍ତ ପିନ୍ଧିକି ତଳି ହୋଇଗଲାଣି, ଏପର୍ଯ୍ୟନ୍ତ ଜଣେ ହେଲେ କେହି ପିନ୍ଧୁନାହିଁ, କେହି ପିନ୍ଧୁନାହିଁ, କେହି ପିନ୍ଧୁନାହିଁ। ଆଚ୍ଛା, ତାଳି କାହିଁକି ମାରିବ? ବିଷୟ କିଛି ସମୟ ପୂର୍ବରୁ ରହିଗଲା। ତାଳି ମାରିଲେ କଣ ହବ? କଥାରେ ଅଛି, ମନ୍ଦିରରେ କାଳୀ ଭୋଗ, ମନ୍ଦିରରେ କାଳୀ ଭୋଗ, ଶ୍ୱଶୁର ଘରେ ଶାଳୀ ଭୋଗ, ଆଉ ସଭାରେ ତାଳି ଭୋଗ। ତାଳି ମାରିଲେ ତିନିଟି କଥା ହୁଏ। ପ୍ରଥମେ ତାଳିରେ ବାବା ରାମଦେବଙ୍କ ଯୋଗାସନ ହୁଏ। ଦ୍ୱିତୀୟ ତାଳିରେ ଆପଣଙ୍କ ପାଖରେ ବସିଥିବା ଲୋକଟି ସେଫ୍ ଅନୁଭବ କରେ, କାରଣ ତାର ପକେଟ ମାରିବା ଚାନ୍ସ ନଥାଏ। ଏବଂ ତୃତୀୟ ତାଳି ମାରିବାର ସୁଫଳ ହେଲା, ଆପଣଙ୍କ ଆଗରେ ଉଡୁଥିବା ମଶା ମାଛି ମାନେ ଉଡ଼ିଯିବେ, ମରିଯିବେ, ଆଉ ଡେଙ୍ଗୁ ମ୍ୟାଲେରିଆ ହବ ନାହିଁ। ବଜା ତାଳି, ମରନ୍ତୁ ମଶା ଆଉ ନିରାକରଣ ହେଇଯାଉ ଡେଙ୍ଗୁ ଆଉ ମ୍ୟାଲେରିଆ। ବର୍ତ୍ତମାନ ଆମ ଗହଳରେ ଯୋଉମାନେ ନାହାନ୍ତି, ସେମାନେ ଘରେ ଅଛନ୍ତି। ମାଇନର ଲେଡିଜ ଏବଂ ମ୍ୟାଡାମ ଲେଡିଜ ଏବଂ ବୋମା, ସେଠିଆ ବାଲା, ବିପିଏଲ ବାଲା, ଦାନ୍ତ ଥିବା ଦାନ୍ତ ବାଲା, ଦାନ୍ତ ନଥିବା ବେଦାନ୍ତ ବାଲା, ସୁର ଥିବା ଶ୍ୱଶୁର କବି, ସୁର ନଥିବା ଅସୁର କବି, ହଳ ହଳ ହେଇ ଆସିଥିବା ତାଙ୍କୁ, ପଟ ପଟ ହେଇ ଆସିଥିବା ତାଙ୍କୁ, କୁଙ୍କୁ ମାନବ ମାନଙ୍କୁ, ସମସ୍ତଙ୍କୁ ପୁଣି ମୋର ଚ୍ୟାନେଲ ଓଟିଭିର ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କଲ, ଜି କଳିଙ୍ଗର ଫୁଲ ପଲିଟିକ୍ସ, ନଚନ୍ଦ୍ରର ହାସ୍ୟକବି ସମ୍ମିଳନୀ, ତରଙ୍ଗର ନ ହସିଲେ ବିଦ୍ୟାରାମ ଏବଂ ଏବେ ଏବେ ହେଉଥିବା ୟେସ୍ ମିନିଷ୍ଟର ଏବଂ ମୋର ଆଗରେ ବସିଥିବା ମିତ୍ର ଏଣ୍ଟରଟେନମେଣ୍ଟ ୟୁଟ୍ୟୁବର ଏକଦମ ଚୁପ୍ର ପ୍ରଯୋଜକ ମିତ୍ର ଭାଇ ମଧ୍ୟ ଆମର ଜୋରଦାର ତାଳି। ସମସ୍ତଙ୍କ ତରଫରୁ ମୁଁ ମୋର ଶୁଭେଚ୍ଛା ସଦିଚ୍ଛା ଜ୍ଞାପନ କରି ମୋର ସାମାନ୍ୟ କାର୍ଯ୍ୟକ୍ରମ ଆପଣମାନଙ୍କୁ ଶୁଣାଉଛି। ପ୍ରଥମେ ଆମେ ଟିକେ ଘରୁ ଆରମ୍ଭ କରିବା। ଘରେ ଯେତେବେଳେ ଆମେ ପ୍ରଥମେ ମାଙ୍କ ପାଖକୁ ଯିବା, ମାଙ୍କ ବିଷୟରେ ସେ କିଛି କହିଯାଉଛନ୍ତି। ମାକୁ ଆମେ କେମିତି ଭଲ ପାଆନ୍ତି? ଘରର ଗୋଟେ କୋଣେ ମୁଡ଼ି ମାଡ଼ି ଶୁଏ ଜଣେ, ନଥାଏ କେହି ତାରା। ମୋ ସ୍ତ୍ରୀ ଡାକେ କୋତରୀ ବୁଢ଼ୀଟା, ମୋ ସ୍ତ୍ରୀ ଡାକେ କୋତରୀ ବୁଢ଼ୀଟା, ମୁଁ ତାକୁ ଡାକେ ମା, ଘରର ଗୋଟେ କୋଣେ। ଆଉ ଜଣେ ହେଲା ସ୍ତ୍ରୀ, ପୃଥିବୀର ସବୁଠାରୁ ଶକ୍ତିଶାଳୀ ସ୍ତ୍ରୀ, ସବୁଠାରୁ ସୁଖଦାତ୍ରୀ ଶାଳୀ। ମୋ ଭାଗ୍ୟରେ ଶାଳୀ ସୁଖ ନାହିଁ, ମୋ ସ୍ତ୍ରୀ ସାଜନ୍ତିନି କାଳୀ। ଏଇ ଯୋଉ ଶାଳୀ ଶବ୍ଦଟା ଭାରି ସମ୍ବେଦନଶୀଳ ଶବ୍ଦ। ତେଣୁ ଶାଳୀଙ୍କ ପାଇଁ ସତ୍ୟନାଶ ଗୋଟେ ପଦ କହିଥିଲେ, ଯା ଦେବୀ ଶ୍ୱଶୁର ଗୃହେଷୁ ଶାଳୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ନାମୋଚ୍ଚାରଣ ମାତ୍ରେଣ ଶ୍ରୀମତୀ ସମାର୍ଜନୀ ଉତ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମ ତସ୍ୟୈ ନମୋ ନମଃ। ଲୁହ ପାଣି